ସ୍ୱସ୍ତି ସ୍ମୃତାମତିମତୀବ ଶୁଭାಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ହାରିଣିକା ତ୍ୱଦନ୍ୟା ସର୍ବ ଉପକାର କରଣାୟ ସଦାର୍ଦ୍ରଚିତ୍ତା। ପୀୟୁଷ ଟିଭିର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ମାହାତ୍ମ୍ୟକୁ, ଦରବାରକୁ, ଏ ପବିତ୍ର ପୀଠକୁ ଆପଣମାନଙ୍କୁ ଏ ବର୍ଷର ଏ ଶାରଦୀୟ ଦୁର୍ଗୋତ୍ସବରେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି। ହେ ଭକ୍ତଜନମାନେ, ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଅର୍ଗଳ ସ୍ତୋତ୍ର ମନ୍ତ୍ର ପାଠ। ଆଜି ଶ୍ରବଣ କରିବା କୀଳକ ମନ୍ତ୍ର ପାଠ। ଶ୍ରବଣ କରିବା କୀଳକ ସ୍ତୋତ୍ର। କ'ଣ କହିଲେ ମାର୍କଣ୍ଡେୟ? ସୁନ୍ଦର ଭାବରେ ଲେଖନୀ କରିଛନ୍ତି। ଓମ୍ ଅସ୍ୟ ଶ୍ରୀ କୀଳକ ମନ୍ତ୍ରସ୍ୟ ଶିବ ଋଷି, ଅନୁଷ୍ଟୁପ ଛନ୍ଦଃ, ଶ୍ରୀ ମହାସରସ୍ୱତୀ ଦେବତା, ଶ୍ରୀ ଜଗଦମ୍ବା ପ୍ରୀତ୍ୟର୍ଥं ସପ୍ତଶତୀ ପାଠं କର୍ତ୍ୱ ଜପେ ବିନିଯୋଗः। ଓମ୍ ନମଃ ଚଣ୍ଡିକାୟ। ଓମ୍ ମାର୍କଣ୍ଡେୟ ଉବାଚ। ଓମ୍ ବିଶୁଦ୍ଧ ଜ୍ଞାନଦେହାୟ ତ୍ରିବେଦୀ ଦିବ୍ୟ ଚକ୍ଷୁଷେ ଶ୍ରେୟଃ ପ୍ରାପ୍ତି ନିମିତ୍ତାୟ ନମଃ ସମାର୍ଦ୍ଧଧାରିଣେ। ସର୍ବମେତଦ୍ ବିଜାନୀୟାं ମନ୍ତ୍ରନାମଭିକୀଳକं ସୋऽପି କ୍ଷମମାପ୍ନୋତି ସତତଂ ଜାପ୍ୟ ତତ୍ପରଃ। ସିଦ୍ଧ୍ୟନ୍ତ୍ୟ ଉଚ୍ଚାଟନାଦୀନି ବସ୍ତୂନି ସକଲାନ୍ୟପି ଏତେନ ସ୍ତୁବତାଂ ଦେବୀ ସ୍ତୋତ୍ରମାତ୍ରେଣ ସିଦ୍ଧ୍ୟେत्। ମେଧା ଋଷି କହିଲେ, ହେ ରାଜା ସୁରଥ, ତୁମେ ଶ୍ରବଣ କରିଥିଲ ଅର୍ଗଳ ସ୍ତୋତ୍ରର କଥା। ମୁଁ ବର୍ତ୍ତମାନ ତୁମକୁ କୀଳକସ୍ତବ ମନ୍ତ୍ରର ମାହାତ୍ମ୍ୟ ବୁଝାଇ କହୁଛି, ତୁମେ ଶୁଣ। ଯାହାର ଶରୀର ବିଶୁଦ୍ଧ ଜ୍ଞାନରେ ପରିପୂର୍ଣ୍ଣ, ଯାହାଙ୍କ ନିକଟରେ ତିନି ବେଦକୁ ତିନି ଦିବ୍ୟ ନେତ୍ର ଅଟେ, ଯେଉଁ ମା ତିନୋଟି ବେଦକୁ ତିନୋଟି ନେତ୍ର କରିଦେଇଛନ୍ତି, ଯିଏ ସମସ୍ତ ଜଗତ କଲ୍ୟାଣ ପ୍ରାପ୍ତି ପାଇଁ ଯିଏ ଅର୍ଦ୍ଧଚନ୍ଦ୍ରିକା ମୁକୁଟ ଧାରଣ କରିଛନ୍ତି ଏବଂ ଯିଏ ମନ୍ତ୍ର ପାଠ କରିବା ସମୟରେ, ସାଧକ ମନ୍ତ୍ର ପାଠ କରିବା ସମୟରେ ଯଦି ବାଧା ଉପୁଜେ, ତାହେଲେ ସେଥିପାଇଁ କୀଳକ ମନ୍ତ୍ରକୁ ପାଠ କରାଯାଏ। ସେ ବାଧାକୁ ମା କିଳି ଦିଏ, ଆଉ ସେ ବାଧା ଆସିବନି। ଆମେ ଯେତେ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରୁଛୁ, ଯଦି କୀଳକସ୍ତବକୁ ପାଠ କରିବା, ତାହେଲେ ସେ ଦୁଃଖ, କଷ୍ଟ, ଯନ୍ତ୍ରଣା, କ୍ଲେଶ, ଏ ଶୋକ କିଛି ଲାଗିବ ନାହିଁ, ମା ତାହାକୁ କିଣିଦିଏ। ତେଣୁ ସୁନ୍ଦର ଭାବରେ କହିଲେ, ନ ମନ୍ତ୍ରୋ ନୌଷଧಂ ତତ୍ର ନ କିଞ୍ଚିଦପି ବିଦ୍ୟତେ ବିନା ଜପ୍ୟେନ ସିଦ୍ଧୟେତ୍ ସର୍ବମୁଚ୍ଚାଟନାଦିକଂ ସମଗ୍ରାଣ୍ୟପି ସିଦ୍ଧୟନ୍ତି ଲୋକଶଙ୍କାଂ ଇମାଂ ହରଃ କୃତ୍ୱା ନିମନ୍ତ୍ରୟାମାସ ସର୍ବମେବମିଦं ଶୁଭम्। ସ୍ତୋତ୍ର वै ଚଣ୍ଡିକାୟାସ୍ତୁ ତଚ୍ଚ ମୁକ୍ତଂ ଚକାର ସହ ସମାପ୍ତିର୍ନ ଚ ପୁଣ୍ୟସ୍ୟ ତାଂ ଯଥା ନିୟନ୍ତ୍ରଣ ସୋऽପି କ୍ଷମମାପ୍ନୋତି ସର୍ବମେବ ନ ସଂଶୟଃ।
କୃଷ୍ଣାୟାଂ ବା ଚତୁର୍ଦଶ୍ୟାଂ ଅଷ୍ଟମ୍ୟାଂ ବା ସମାହିତଃ ଦଦାତି ପ୍ରତିଗୃହ୍ଣାତି ନାନ୍ୟଥୈଷା ପ୍ରସୀଦତି। ଇତ୍ୟଂ ରୂପେଣ କିଲେନ ମହାଦେବେନ କୀର୍ତ୍ତିତଂ। ଯୋ ନିଷ୍କ୍ରିୟାଂ ବିଧାନେନ ନିତ୍ୟଂ ଜପତି ସମ୍ପୁଟಂ ସ ସିଦ୍ଧ ସଗଣଃ ସୋऽପି ଗନ୍ଧର୍ବ ଜାୟତେ ନରଃ। ନ ଚୈବାପ୍ୟଟତସ୍ତସ୍ୟ ଭୟଂ କ୍ୱାପି ହ ଜାୟତେ। अपमृत्युं वशं याति ମୃତମୋକ୍ଷମବାପ୍ନୁୟାत्। ଜ୍ଞାତ୍ୱା ପ୍ରାରଭ୍ୟ କୁର୍ବୀତ ନ କୁର୍ବାନ ବିନଶ୍ୟତି। ତତ୍ତ୍ୱଜ୍ଞାନ୍ତେବ ସମ୍ପନ୍ନम् ଇଦं ପ୍ରାରଭ୍ୟତେ ବୁଧୈः। ସୌଭାଗ୍ୟାଦି ଚ ଯତ୍ କିଞ୍ଚିତ୍ ଦୃଶ୍ୟତେ ଲଳନାୟନେ ତତ୍ସର୍ବं ତତ୍ପ୍ରସାଦେନ ତେନ ଜପ୍ୟମିଦं ଶୁଭम्। ସନ୍ୟସ୍ତୁ ଜପ୍ୟମାନେऽସ୍ମିन् ସ୍ତୋତ୍ରେ ସମ୍ପତ୍ତି ରୁଚକୈः ଭବତ୍ୟେବ ସମଗ୍ରାପି ତତଃ ପ୍ରାରଭ୍ୟମେବ ତତ୍। ଐଶ୍ୱର୍ଯ୍ୟं ତତ୍ପ୍ରସାଦେନ ସୌଭାଗ୍ୟାରୋଗ୍ୟ ସମ୍ପଦ ଶତ୍ରୁହାନି ପରମୋକ୍ଷ ସ୍ତୂୟତେ ସା ନ କିଂ ଜନୈଃ। ଓଁ ଦେବ୍ୟାକୀଳକସ୍ତୋତ୍ରं ସମ୍ପୂର୍ଣ୍ଣं। ଦେବ୍ୟାର୍ପଣମସ୍ତୁ, ଦୁର୍ଗାର୍ପଣମସ୍ତୁ, ଭଗବତ୍ୟାର୍ପଣମସ୍ତୁ। ମେଧାଋଷି ରାଜା ସୁରଥଙ୍କୁ କୀଳକ ମନ୍ତ୍ରର ସମସ୍ତ ପାଠ ଶୁଣାଇ ସାରିବା ପରେ କହିଲେ, ହେ ରାଜା, କୀଳକ ମନ୍ତ୍ରକୁ ପାଠ କଲେ କ'ଣ ହେବ ଜାଣ? ସ ସିଦ୍ଧ ସ ଗଣ ସୋପି ଗନ୍ଧର୍ବେ ଜାୟତେ ନରଃ। ଯିଏ ମାଙ୍କୁ ପୂଜା କରେ, ମାଙ୍କୁ ଧ୍ୟାନ କରେ, ମାଙ୍କୁ ସାଧନା କରେ, ସେ ହେଉଛି ସାଧକ। ଜୀବନରେ ଯଦି ସାଧନା କରିନାହଁ, ତାହେଲେ ସାଧକ କିଏ ହୋଇପାରିବନି। ବୁଲି ବୁଲିକିରି ଆସିବ, ମାକୁ ମୁଣ୍ଡିଆଟେ ମାରିଦେବ, ସେ କ'ଣ ସାଧନା ନା? କାୟ ମନ ବାକ୍ୟକୁ ପବିତ୍ର କରି ମାର ଚରଣାରବିନ୍ଦରେ ଆମେ ସମର୍ପିତ ହୋଇଯିବା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ, ଯେଉଁ ମାଙ୍କ ପାଦ ତଳେ ବିଷ୍ଣୁ ଆଦି ଦେବତାମାନେ ପ୍ରଣାମ କରୁଥିଲେ, ନମସ୍କାର କରୁଥିଲେ, ଶରଣାଗତ ହେଉଥିଲେ, ଆମେ ସେହି ମାଙ୍କୁ ପାଦ ତଳେ ମାଙ୍କର ପଡ଼ିଯିବା, ଶରଣାଗତ ହୋଇଯିବା। ମା କି ସୁନ୍ଦର, ମା କି ଦିବ୍ୟ ରୂପ, ମାର କେତେ କେତେ ଅବତାର ହୋଇଛନ୍ତି, ଆପଣମାନେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟ ମାନଙ୍କରେ। ହେ ଭକ୍ତଜନମାନେ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ଆପଣ ସାବଧାନ ରହନ୍ତୁ। ଏ ମହାମାରୀକୁ ହଟେଇବା ପାଇଁ, ଏ ମହାମାରୀ ରୋଗକୁ ବିନାଶ କରିବା ପାଇଁ ମା ତାର ଆସିଯାଇଛି। ଯଦି ଏ ସମୟରେ କୋଭିଡ ହେଇଥାନ୍ତା, ମା ପୂଜା ଟିକେ କମିଥାନ୍ତା। ମା ଆଗରୁ କରିଦେଲା, କହିଲା ମୋ ପୂଜା ବେଳକୁ ଯାହା ଟିକେ ଥମି ଯାଇଥିବ। ଏବେ ହେଲେ ମାଙ୍କର ଟିକେ ଥମି ଯାଇଛି। ମାର ପୂଜା ପାର୍ବଣ ଅତି ସୁନ୍ଦର ଭାବରେ ଷୋଡ଼ଶୋପଚାର ପୂଜା ହେଉଛନ୍ତି। ଉପଚାର ପ୍ରିୟ ଦେବୀ ମା ଦୁର୍ଗା ହେଉଛନ୍ତି ଉପଚାର ପ୍ରିୟ। ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପେଣ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା ହେଉଛନ୍ତି ଉପଚାର ପ୍ରିୟ। ମାଙ୍କୁ ଯେତେ ଉପଚାର ଦେଇ ଆମେ ପୂଜା କରିବା, ମା ସେତିକି ସନ୍ତୁଷ୍ଟ ଲାଭ କରିବ। ଆଉ ମା ଯେତେବେଳେ ସନ୍ତୁଷ୍ଟ ଲାଭ କରିଦିଏ ନା, ମାର ଆଶୀର୍ବାଦ ଯେତେବେଳେ ଭକ୍ତ ଉପରେ ହୋଇଯାଏ, ତା ପୁଅ ଉପରେ ଆଶୀର୍ବାଦ ଢାଳିଦିଏ, ସେ ମହାନ ହୋଇଥାଏ ସଂସାରରେ। କ'ଣ ହୁଏ ନା ସସିଦ୍ଧ କୀଳକରେ କହିଲେ ସେ ସିଦ୍ଧିପ୍ରାପ୍ତ କରିଯାଏ। ସିଦ୍ଧିପ୍ରାପ୍ତ କରିବା ପାଇଁ ହେଲେ ଆମକୁ ସାଧନା ଦରକାର, ମାକୁ ଧ୍ୟାନ କରିବା ଦରକାର। ସଗଣ ଏପରିକି ସିଦ୍ଧି କରୁ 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 ମଧ୍ୟ ସେ ସ୍ୱର୍ଗଲୋକକୁ ଚାଲିଯାଏ। ଗନ୍ଧର୍ବଟେ ହୋଇ ସ୍ୱର୍ଗ ରୂପ ସ୍ୱର୍ଗରେ ସେ କାଳାତିପାତ କରିଥାଏ, ସନ୍ଦେହର ଅବକାଶ ନାହିଁ। ତାହେଲେ ଆଜି ତ ସମୟ ହୋଇଯାଇଛି। ଆସନ୍ତା ଅଧ୍ୟାୟରେ ଆମେ କବଚ ଶ୍ରବଣ କରିବା, କବଚ ପାଠ ଶ୍ରବଣ କରିବା। ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ମନକୁ ପବିତ୍ର କରନ୍ତୁ ଏବଂ ସମସ୍ତେ ଶ୍ରବଣ କରନ୍ତୁ ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ମାହାତ୍ମ୍ୟ।